ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଉପଖଣ୍ଡର ପ୍ରତି ବ୍ଲକରେ ହାତୀ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଅଳ୍ପଦିନ ଭିତରେ କୋଇଡା ଓ ତମଡା ରେଞ୍ଜରେ ହାତୀ ଆକ୍ରମଣରେ ଲୋକଙ୍କ ଜୀବନ ଯାଇଥିବା ବେଳେ ବହୁ ସମ୍ପତ୍ତି ନଷ୍ଟ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ବର୍ତ୍ତମାନ ବଣାଇ ରେଞ୍ଜର ଘୋଷରା, କୁର୍ଡପାଲି ଜଙ୍ଗଲରେ ୧୪ଗୋଟି ହାତୀ ରହି ବହୁ କ୍ଷତି କରୁଥିବା ସୂଚନାରୁ ଜଣାଯାଇଛି। ଅନ୍ୟ ବର୍ଷ ତୁଳନାରେ ଚଳିତ ବର୍ଷ ହାତୀ ଗ୍ରାମାଭିମୁଖୀ ହୋଇ ଲୋକଙ୍କ ମନରେ କୁକୁଆ ଭୟ ସୃଷ୍ଟି କରାଇଥିବା ବେଳେ ଲୋକମାନେ ହାତୀ ପାଇଁ ତାତିଗଲେଣି। କେତେବେଳେ ମହାସଂଘର୍ଷ ବି ହୋଇପାରେ। ବନବିଭାଗ କେବଳ କଟା ଘାରେ ଚୂନ ଛାଟି ଚାଲିଛି। ପ୍ରଶ୍ନ ଆସୁଛି, ହାତୀ ଜଙ୍ଗଲ ଛାଡ଼ି ଗାଁକୁ କାହିଁକି ଆସୁଛନ୍ତି? ହାତୀର ଖାଦ୍ୟ ଜଙ୍ଗଲରେ ଆଉ ନାହିଁ କି? କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାଉଁଶ ଜଙ୍ଗଲ ତିଆରି ଜର୍ଦ୍ଦା, ସୋଲ, ତମଡା, ଗୁରୁଣ୍ଡିଆ ତଥା ବିଭିନ୍ନ ସ୍ଥାନରେ କରିବାର ପ୍ରୟାସ କ'ଣ ହାତୀର ଖାଦ୍ୟ ପାଇଁ ଯଥେଷ୍ଟ ହୋଇପାରିଲାନି, ନା ଜଙ୍ଗଲ ତିଆରି ବାହାନାରେ ଆତ୍ମସାତ ହୋଇଛି, ତାହା ତଦନ୍ତ ସାପେକ୍ଷ। ହାତୀର ଗତିବିଧି ନିରୀକ୍ଷଣ ଓ ସୁରକ୍ଷା ବ୍ୟବସ୍ଥାର ଅନୁଦାନ ବନବିଭାଗ ଖର୍ଚ୍ଚ କରୁଥିବା ବେଳେ ଏମିତି ପରିସ୍ଥିତି ସୃଷ୍ଟି ହେବା କେତେ ଠିକ୍? ଏପଟେ ଜଙ୍ଗଲ ଉଜୁଡ଼ି ସାରିଲାଣି, କେବଳ ଶାଗୁଆନ ଓ ରାସ୍ତା କଡ଼ରେ ଲିମ୍ବ ଗଛ ଲଗାଇ ବାହାବା ନେବା କେତେ ସମୀଚୀନ? ଖଣି ଖାଦାନ, ଏମ୍ଜିଏନ୍ଆର୍ଜିଏସ୍ ଓ ବିଭାଗୀୟ ଅନୁଦାନରେ ନିର୍ମିତ ଜଙ୍ଗଲ କ'ଣ ହାତୀଙ୍କ ପାଇଁ ଖାଦ୍ୟ ସୁରକ୍ଷା ଯଥେଷ୍ଟ ନୁହେଁ କି? ବିଶେଷ ସୂଚନାରୁ ଜଣାପଡ଼ିଛି ଯେ ବନ ବିଭାଗର କୌଣସି କାମରେ ସୂଚନା ଫଳକ ନାହିଁ। ତେଣୁ ବାଟମାରଣାର ଗନ୍ଧ ସ୍ପଷ୍ଟ ସଂକେତ ଦେଉଛି। ଏସବୁ ସତ୍ତ୍ୱେ ବିକାଶ ନାଁରେ ସରକାରଙ୍କ ଠାରୁ ଦରମା ନେଇ ଫରେଷ୍ଟ ଗାର୍ଡ, ଫରେଷ୍ଟର, ଖଣ୍ଡାଧାରଠାରେ ଥିବା ଟିକେଟ୍ କାଟିବା, ଏସିଏଫ୍ ରେଞ୍ଜର, ଡିଏଫ୍ଓ, ଠିକାଦାର ହେବା ବିରାଟ ପ୍ରଶ୍ନ। ବଣାଇ ବନ ବିଭାଗ ବର୍ତ୍ତମାନ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ? ଜିଲ୍ଲା ପ୍ରଶାସନ, ରାଜନେତା ବନ ବିଭାଗର ପଞ୍ଝାରେ। ଜନତା କଥା ପଚାରେ କିଏ? ହାତୀ ଆକ୍ରମଣରେ ମୃତ୍ୟୁବରଣ କରନ୍ତୁ କି ଫସଲ ନଷ୍ଟ ହେଉ, ମାତ୍ର ଜନତାର ଅସନ୍ତୋଷ କେତେବେଳେ ବି ବିସ୍ଫୋରଣ ଘଟିପାରେ, ଏଥିରେ ସନ୍ଦେହ ନାହିଁ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।